ଗର୍ଭ ସଂସ୍କାରର ଜ୍ଞାନ ବିଜ୍ଞାନ ଶେଷ ଭାଗ। ପ୍ରାଣାୟାମ, ଅନୁଲୋମ ବିଲୋମ, ଭ୍ରାମରୀ ଓ ପ୍ରାଣାକର୍ଷଣ। ପ୍ରାତଃକାଳୀନ ମୂଳାହାର ଯୋଗାଭ୍ୟାସର ଅଧଘଣ୍ଟା ପରେ ସ୍ୱଳ୍ପ ଆହାର କରନ୍ତୁ। ଗର୍ଭବତୀ ମାତା ପାଇଁ ମୂଳ ଆହାର ପାଇଁ କେଉଁ କେଉଁ ପୌଷ୍ଟିକ ଖାଦ୍ୟ ପଦାର୍ଥର ସମାବେଶ ହେବା ଦରକାର, ଆସନ୍ତୁ ଜାଣିବା। ଅଙ୍କୁରିତ ଅନ୍ନ ଯେପରିକି ମୁଗ, ମେଥି, ଚଣା, ଚିନାବାଦାମ, ବୁଟ, କ୍ଷୀର, କଦଳୀ ଇତ୍ୟାଦି। ରୂପା ଗିନା କିମ୍ବା ମାଟି ବାସନରେ ବସିଥିବା ଦହି ଗୁଡ଼ ସହିତ ଖାଇପାରନ୍ତି। ଆଖରୋଟ, 3ଟି ଭିଜା ବାଦାମ, 3ଟି ଭିଜା ଯାଇଥିବା ମୁନକା, 5ଟି ଭିଜା ଅଞ୍ଜିର, 2ଟି କିମ୍ବା 1 ଚାମଚ ଅଳସୀ, 1 ଚାମଚ କଖାରୁ ବା ତରଭୁଜ ମଞ୍ଜି ନେଇପାରନ୍ତି। ଯଦି ଶରୀରରେ ରକ୍ତର ଅଭାବ ଥାଏ, ତେବେ ଯୋଗାଭ୍ୟାସର ଅଧଘଣ୍ଟା ପରେ ଗହମ ରସ ଏବଂ ପାଲଙ୍ଗ ଓ ବଥୁଆ ରସ ପିଅନ୍ତୁ। ଏହାର 1 ଘଣ୍ଟା ପରେ ସ୍ୱଳ୍ପ ଆହାର ନିଅନ୍ତୁ। ସଙ୍ଗୀତ ଶୁଣିବା ସହ ଗୃହ କାର୍ଯ୍ୟ କରନ୍ତୁ। ପ୍ରେରଣାପ୍ରଦ ମଧୁର ସଙ୍ଗୀତର ଶ୍ରବଣ କରିବା ସହ ଘରର କାର୍ଯ୍ୟ କରନ୍ତୁ, ଯେପରିକି ଝାଡ଼ୁ ପୋଛା କରିବା, କପଡ଼ା ଧୋଇବା, ରୋଷେଇ କରିବା, ସିଲାଇ ଆଦି କାର୍ଯ୍ୟ କରନ୍ତୁ। ଗର୍ଭବତୀ ମାତାଙ୍କ ଭୋଜନ ସମ୍ବନ୍ଧରେ ବୁଝିବା। ଗର୍ଭବତୀ ମାର ଭୋଜନ ଶାକାହାରୀ, ସୁପାଚ୍ୟ, ପୌଷ୍ଟିକ, ସନ୍ତୁଳିତ, ସାତ୍ତ୍ୱିକ ଓ ସଂସ୍କାରିତ ହେବା ଉଚିତ। ଯେପରିକି ଶସ୍ୟ ଓ ପରିବାପତ୍ର, ଜୈବିକ ହେବ ତ ଅତି ଉତ୍ତମ। ଚୋକଡ଼ଯୁକ୍ତ ଅଟାର ହିଁ ରୁଟି ଖାଆନ୍ତୁ। ସୋୟାବିନ୍, ଯଅ, ଗହମ, ଗଜାମୁଗ ଇତ୍ୟାଦି। ଡାଲି ପ୍ରତିଦିନ ବଦଳାଇ ଖାଆନ୍ତୁ। ଥରକରେ ଗୋଟିଏ ପ୍ରକାରର ଡାଲି ହେବା ଉଚିତ। ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ବିଭିନ୍ନ ପ୍ରକାରର ଶାଗ ହେବା ଉଚିତ। ଋତୁ ଅନୁସାରେ ମିଳୁଥିବା କଞ୍ଚା ସାଲାଡ଼ ଖାଇବା ଉଚିତ। ଦିନ ଦ୍ୱିପ୍ରହର ଖାଦ୍ୟରେ ଦହିର ସେବନ ମଧ୍ୟ କରିପାରନ୍ତି। ପ୍ରାୟ 3ଟାରୁ 4ଟା ବେଳକୁ ଫଳ, ସାଲାଡ଼ ଓ ଘୋଳ ଦହିର ସେବନ କରନ୍ତୁ। ଭୋଜନ ପୂର୍ବରୁ ଭଗବାନଙ୍କୁ ସମର୍ପିତ କରି ଏବଂ ଧନ୍ୟବାଦ ଦେଇ ସଂସ୍କାରିତ ଅନ୍ନପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଆମେ ଯାହା କିଛି ବି ଖାଉଁ ତାହା ତିନି ଭାଗ ହୁଏ। ପ୍ରଥମରେ ସ୍ଥୂଳ ଭାଗ, ଯାହାର ଭାଗ ପେଟ ଅନୁଭବ କରିଥାଏ ଏବଂ ହଜମ ହେବା ପରେ ବଳିଥିବା ଅବଶିଷ୍ଟ ମଳ ରୂପରେ ବାହାରିଯାଏ। ଦ୍ୱିତୀୟରେ ହେଲା ସୂକ୍ଷ୍ମ ଭାଗ, ଯାହା ରସ, ରକ୍ତ ଆଦି ସପ୍ତଧାତୁରେ ପରିଣତ ହୋଇ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ତୃତୀୟ ଭାଗ ହେଉଛି କାରଣ ଭାଗ। କାରଣ ଭାଗ ଯାହା ସଂସ୍କାର ହୋଇ ମନ ଓ ବୁଦ୍ଧି ସହ ଯୋଡ଼ି ହୋଇଯାଏ, ଅର୍ଥାତ୍ ଖିଆଯାଇଥିବା ଭୋଜନର ସଂସ୍କାର ମନୁଷ୍ୟର ଚିନ୍ତନ ଓ ବ୍ୟବହାରକୁ ମଧ୍ୟ ପ୍ରଭାବିତ କରିଥାଏ। ସେଇଥିପାଇଁ ତ କୁହାଯାଇଛି, ଯେମିତି ଖାଇବ ଅନ୍ନ ସେମିତି ହେବ ମନ। ଭୋଜନକୁ ତାର ସୂକ୍ଷ୍ମ ପ୍ରଭାବ ଆଧାରରେ ତିନି ଭାଗରେ ବଣ୍ଟାଯାଇଛି। ସାତ୍ତ୍ୱିକ ଭୋଜନ, ଏହା ମନକୁ ଶାନ୍ତି ପ୍ରଦାନ କରିଥାଏ, ମସ୍ତିଷ୍କରେ ଶ୍ରେଷ୍ଠ ଚିନ୍ତନ ଉତ୍ପନ୍ନ କରିଥାଏ। ଏହା ପ୍ରାକୃତିକ ପୋଷକ ତତ୍ତ୍ୱ ଦ୍ୱାରା ଭରପୁର ହେବା କାରଣରୁ ସୁପାଚ୍ୟ ଓ ସ୍ୱାସ୍ଥ୍ୟ ବର୍ଦ୍ଧକ ହୋଇଥାଏ। ଏହାକୁ ଗୁଡ୍ ଫୁଡ୍ ମଧ୍ୟ କୁହାଯାଏ। ଦ୍ୱିତୀୟରେ ହେଲା ରାଜସିକ ଭୋଜନ। ସାତ୍ତ୍ୱିକ ଖାଦ୍ୟ ପଦାର୍ଥକୁ ଅଧିକ ସ୍ୱାଦିଷ୍ଟ କରିବା ଚକ୍କରରେ ଅଧିକ ତେଲ ମସଲା ପକାଇ ଛାଣିବା ଦ୍ୱାରା ତାର ପୋଷକ ତତ୍ତ୍ୱ କମ୍ ହୋଇଯାଏ ଏବଂ ହଜମ ହେବାରେ ବହୁତ ସମୟ ମଧ୍ୟ ଲାଗିଥାଏ। ଏହାକୁ ରାଜସିକ ଭୋଜନ କୁହାଯାଏ। ରାଜସିକ ଭୋଜନ କରିବା ଦ୍ୱାରା ମନ ଅସ୍ଥିର, ମସ୍ତିଷ୍କ ଗରମ ରହିଥାଏ। ତୃତୀୟରେ ହେଲା ତାମସିକ ଭୋଜନ। ଅଣ୍ଡା, ମାଛ, ମାଂସ ଆଦି ମାଂସାହାର, ବାସି ଭୋଜନ, ରସୁଣ, ପିଆଜ ଓ ସମସ୍ତ ପ୍ରକାରର ନିଶାଯୁକ୍ତ ଦ୍ରବ୍ୟ ତାମସିକ ଭୋଜନର ଅନ୍ତର୍ଗତ ଅଟନ୍ତି। ତାର ସେବନ ଦ୍ୱାରା ଆଳସ୍ୟ, କ୍ରୋଧ, ଉତ୍ତେଜନା ଆଦି ପ୍ରବୃତ୍ତି ଉତ୍ପନ୍ନ ହୋଇଥାଏ। ଯେହେତୁ ଗର୍ଭବତୀ ମାତାର ଭୋଜନରୁ ହିଁ ଗର୍ଭସ୍ଥ ଶିଶୁର ପୋଷଣ ହୋଇଥାଏ, ତେଣୁ ନିଶ୍ଚିତ ରୂପରେ ଭୋଜନର ସୂକ୍ଷ୍ମ ସଂସ୍କାରର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଅତଃ ସ୍ନାନ ସାରି ହିଁ ଭୋଜନ ପ୍ରସ୍ତୁତ କରନ୍ତୁ। ରୋଷେଇ ସମୟରେ ଗାୟତ୍ରୀ ମହାମନ୍ତ୍ର ମାନସିକ ଜପ କରନ୍ତୁ। ଭୋଜନ ପ୍ରସ୍ତୁତ ହେବା ପରେ ଭୋଜନକୁ ଭୋଗ ଲଗାଇ ପ୍ରସାଦ ରୂପରେ ହିଁ ଭୋଜନ ଗ୍ରହଣ କରନ୍ତୁ। ଭଗବାନଙ୍କୁ ଭୋଗ ଲଗାଇବାର ପ୍ରକ୍ରିୟାକୁ ବଳିବୈଶ୍ୟ ଯଜ୍ଞ କୁହାଯାଏ, ଯେଉଁଥିରେ 5 ଜଣ ଦେବତାଙ୍କୁ ଆହୁତି ଦିଆଯାଏ। ଦ୍ୱିପ୍ରହରରେ ଗର୍ଭ ସମ୍ବାଦ ଓ ବିଶ୍ରାମ। ଦ୍ୱିପ୍ରହରରେ ଗର୍ଭସ୍ଥ ଶିଶୁ ସହିତ ସକାରାତ୍ମକ ବିଷୟରେ ବାର୍ତ୍ତାଳାପ କରିବା ଦରକାର, ଯେପରିକି ସଜ୍ଜନ ଶକ୍ତିମାନଙ୍କର ଗୁଣର ଚର୍ଚ୍ଚା, ପାରିବାରିକ ପରସ୍ପର ବାର୍ତ୍ତାଳାପ, ସମାଜରେ ହେଉଥିବା ଭଲ କାର୍ଯ୍ୟଗୁଡ଼ିକର ଚର୍ଚ୍ଚା, ପରିବାରର ସଦସ୍ୟମାନଙ୍କର ଭଲ ଗୁଣର ଚର୍ଚ୍ଚା। ଏହାପରେ 1 ଘଣ୍ଟା ଆରାମ କରିବା ଦରକାର। ତୃତୀୟ ପ୍ରହରର ସ୍ୱଳ୍ପାହାର ଜଳଖିଆ।
ପ୍ରାୟ 3ଟାରୁ 4ଟା ବେଳକୁ ଫଳ, ସାଲାଡ଼ ଓ ଘୋଲ ଦହିର ସେବନ କରନ୍ତୁ। ଘରର କାମ ମନ୍ତ୍ରଜପ ସହିତ। ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମାନସିକ ଜପ ଏବଂ ତା'ର ଭାବାର୍ଥର ଚିନ୍ତନ କରିବା ସହିତ ଘର କାର୍ଯ୍ୟ ପ୍ରସନ୍ନ ଭାବରେ ସଙ୍ଗୀତମୟ ବାତାବରଣରେ କରିବେ। ମନ ଓ ମସ୍ତିଷ୍କକୁ ଶ୍ରେଷ୍ଠ ଚିନ୍ତନରେ ଲଗାଇ ରଖିବା ଏବଂ ବିକୃତ ଚିନ୍ତନରୁ ମୁକ୍ତି ପାଇବା ପାଇଁ ଏ ପ୍ରୟୋଗ ବହୁତ ହିଁ ପ୍ରଭାବଶାଳୀ ଅଟେ। ସାନ୍ଧ୍ୟକାଳୀନ ଆରତୀ ଓ ନାଦଯୋଗର ସାଧନା। ସାନ୍ଧ୍ୟକାଳୀନ ଆରତୀ ସାମୂହିକ ହେବ ତ ଅତି ଉତ୍ତମ। ଆରତୀ ପରେ ଭାବ ସମ୍ବେଦନାର ଜାଗରଣ ହେତୁ 15 ମିନିଟର ନାଦଯୋଗ ସାଧନା ନିତ୍ୟ କରିବା ଉଚିତ। ରାତ୍ରିକାଳୀନ ଭୋଜନ। ରାତ୍ରିକାଳୀନ ଭୋଜନ ସୂର୍ଯ୍ୟାସ୍ତ ପୂର୍ବରୁ ବା ଶୋଇବାର 3 ଘଣ୍ଟା ପୂର୍ବରୁ କରିବେ। ହାଲୁକା ରୂପରେ ଆହାର କରିବା ଉଚିତ। ଏହା ବ୍ୟତୀତ କେତେବେଳେ ଗୁଡ଼ ବା ଚିନି ପକାଇ ତିଆରି ହୋଇଥିବା କ୍ଷୀରିର ମଧ୍ୟ ସେବନ କରାଯାଇପାରେ। ସ୍ୱାଧ୍ୟାୟ। ରାତ୍ରିକାଳୀନ ଶୟନ ପୂର୍ବରୁ ଶ୍ରେଷ୍ଠ ସାହିତ୍ୟ ଅଧ୍ୟୟନ, ଚିନ୍ତନ ଓ ମନନ କରିବା ଉଚିତ। ଗର୍ଭସ୍ଥ ଶିଶୁ ଉପରେ ବିଦ୍ୟା ଅଧ୍ୟୟନର ସଂସ୍କାର ସ୍ଥାପିତ କରିବାର ଏହା ଏକ ଉପଯୁକ୍ତ ମାଧ୍ୟମ। ସ୍ୱାଧ୍ୟାୟ ବିଷୟରେ କିଛି ଏମିତି ବି ହୋଇପାରେ: ମହାପୁରୁଷମାନଙ୍କ ଜୀବନୀ ଓ ପ୍ରେରକ ପ୍ରସଙ୍ଗ। ବାଳ ନିର୍ମାଣର କାହାଣୀ, ଶୌର୍ଯ୍ୟ ଓ ବୀରତା ଭରା କାହାଣୀ, ବ୍ୟକ୍ତିତ୍ୱ ନିର୍ମାଣର ଛୋଟ ଛୋଟ ସୂତ୍ର ଆଦି। ମା'ର ବିଚାର ଯେମିତି, ଶିଶୁ ପ୍ରସବିବ ସେମିତି। ତତ୍ତ୍ୱବୋଧର ସାଧନା। ଶଯ୍ୟା ଉପରେ ବସି ତତ୍ତ୍ୱବୋଧର ସାଧନା କରନ୍ତୁ। ତତ୍ତ୍ୱବୋଧର ସାଧନା ଅର୍ଥ ଆତ୍ମସମୀକ୍ଷା। ଆଜି ସକାଳୁ ସନ୍ଧ୍ୟା ଯାଏଁ ଯାହା ବି କାର୍ଯ୍ୟ, ଚିନ୍ତନ, ବ୍ୟବହାର ଆଦିର ଶ୍ରେଷ୍ଠତାର ସମାବେଶ ହୋଇଥିଲା, ତା'ର ସ୍ମରଣ କରିବା ସହିତ ସ୍ୱୟଂକୁ ମନେ ମନେ ସାବାସୀ ଦିଅନ୍ତୁ, ପ୍ରସନ୍ନ ରୁହନ୍ତୁ। ଯାହା ବି ତ୍ରୁଟି ରହିଯାଇଛି, ତା ପାଇଁ ପରମାତ୍ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପୁନଃ ଭୁଲ ନ କରିବା ପାଇଁ ସଂକଳ୍ପ କରନ୍ତୁ। ପୁଣି ଭଲ ବା ମନ୍ଦ ସବୁକିଛି ପରମାତ୍ମାଙ୍କ ଚରଣରେ ସମର୍ପିତ କରି ପୂର୍ବ ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇଯିବେ। କିଛି ଅନ୍ୟାନ୍ୟ ବିଶେଷ ସୂଚନା। ଭୋଜନର ଏକ ଘଣ୍ଟା ପରଠାରୁ ଆଗାମୀ ଭୋଜନର ଅଧଘଣ୍ଟା ପୂର୍ବରୁ ପ୍ରତି ଅଧଘଣ୍ଟାରେ ଚୁସି ଚୁସି କରି ପାଣି ପିଅନ୍ତୁ। ଜଳଖିଆ ଏବଂ ଭୋଜନ ବ୍ୟତୀତ ଯେତେବେଳେ ବି ଭୋକ ଲାଗିବ, ଶୁଖିଲା ଫଳ, ବୁଟ, ସୁପ୍ ଆଦିର ସେବନ କରିପାରିବେ। ଦ୍ୱିପ୍ରହରର ଭୋଜନରେ ଦହି ଓ ଭୋଜନର ଏକ ଘଣ୍ଟା ପରେ ଘୋଳ ଦହି, ରାତ୍ରିକାଳୀନ ଭୋଜନର ଏକ ଘଣ୍ଟା ପରେ କ୍ଷୀର ପିଇବା ଦରକାର। ଚଟପଟା ଓ ତେଲଭାଜି ଆହାରରୁ ଦୂରେଇ ରହିବା ଦରକାର, ଯେପରିକି ଲୁଣ କ୍ଷୀର, ଦହିବରା, ଆମ୍ବ କ୍ଷୀର, ପାଲଙ୍କ ପନିର, ଦହି ଖଟା ଫଳ ଆଦି। ବାହାର ରୋଷେଇ ଆଦିର ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟକୁ ବର୍ଜନ କରନ୍ତୁ। ଟିଭି, ଇଣ୍ଟରନେଟ୍ କିମ୍ବା ଶୋଇବା ଘରେ ଏମିତି କାର୍ଯ୍ୟକ୍ରମ ବିଲକୁଲ ଦେଖିବେ ନାହିଁ, ଯେଉଁଥିରେ ଡରିଲା ପରି ଉତ୍ତେଜିତ, ହିଂସା, ବ୍ୟଭିଚାର, କ୍ଷତଯୁକ୍ତ ଆଦି ଦୃଶ୍ୟ। ଏହାର ଖରାପ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଏହି ଯନ୍ତ୍ରର ଘାତକ ବିକିରଣ ଗର୍ଭସ୍ଥ ଶିଶୁର ଉପରେ ଜନ୍ମଜାତ ରୋଗ ମଧ୍ୟ ଉତ୍ପନ୍ନ ହୋଇପାରେ। ତେଣୁ ଏଥିରୁ ଦୂରେଇ ରୁହନ୍ତୁ। 24 ଘଣ୍ଟାରୁ ନିର୍ଦ୍ଧାରିତ ସମୟରେ ଗର୍ଭସ୍ଥ ଶିଶୁ ସହ ବାର୍ତ୍ତାଳାପ କରନ୍ତୁ। ଶୟନ କକ୍ଷକୁ ସୁନ୍ଦର, ପ୍ରାକୃତିକ ଏବଂ ପ୍ରେରକ ଚିତ୍ର ଦ୍ୱାରା ସଜାଇବା ଉଚିତ। ଗର୍ଭରେ ବଢ଼ୁଥିବା ଶିଶୁ ପୁତ୍ର ହେଉ ବା କନ୍ୟା ହେଉ, ମାତା ପିତା ଏବଂ ପରିବାରର ଲୋକ ଭେଦଭାବ ରଖନ୍ତୁ ନାହିଁ, କାରଣ ଗର୍ଭସ୍ଥ ଶିଶୁ ଭାବନାକୁ ମଧ୍ୟ ବୁଝିପାରେ। ତା'ର ଉପେକ୍ଷା କରନ୍ତୁ ନାହିଁ, ବରଂ ଯେଉଁ ଜୀବାତ୍ମା ଆସୁଛି ତାକୁ ସୁସଂସ୍କାରୀ କରିବାର ପ୍ରୟାସ କରନ୍ତୁ। ଉତ୍ସାହପୂର୍ବକ ତା'ର ଅଭିନନ୍ଦନ କରନ୍ତୁ। ଗର୍ଭାବସ୍ଥା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଯଦ୍ୱାରା ଶିଶୁ ଏବଂ ମାତା ଉଭୟଙ୍କର ଶାରୀରିକ ଓ ମାନସିକ ଉଭୟ ଦୃଷ୍ଟିରୁ ଅତି ଆବଶ୍ୟକ ଅଟେ। ବିଦ୍ୱାନମାନଙ୍କ ମତରେ ଯେ ମାତା ପିତା ଦ୍ୱାରା ଗର୍ଭାବସ୍ଥାରୁ ନେଇ ପ୍ରାରମ୍ଭିକ 5 ବର୍ଷ ପର୍ଯ୍ୟନ୍ତ ଆୟୁ ଭିତରେ ପଡ଼ିଥିବା ସଂସ୍କାର ଶିଶୁର ହୃଦୟ ଏବଂ ମନ ମସ୍ତିଷ୍କରେ ଜଡ଼ ଜମାଇଥାଏ। ଏହି ସଂସ୍କାର ଅଚେତନ ମନରୁ କେବେ ହଟେ ନାହିଁ, ଜୀବନ ଥିବା ପର୍ଯ୍ୟନ୍ତ ରହିଥାଏ। ଅତଃ ହେ ଅଭିଭାବକଗଣ, ଭାବି ପିଢ଼ିର ନବନିର୍ମାଣ ହେତୁ ଏହି ସାହିତ୍ୟର ଅଧ୍ୟୟନ କରନ୍ତୁ ଏବଂ ମାର୍ଗଦର୍ଶନ ପ୍ରାପ୍ତ କରନ୍ତୁ। ସମାପ୍ତ। ଧନ୍ୟବାଦ।